ଶାଶୁକୁ ଦେଖିବା ପାଇଁ ଯାଇଥିଲି।
ନୃଶଂସ ହୋଇଗଲା ସ୍ୱାମୀ। ଯେଉଁ ସ୍ତ୍ରୀକୁ ପ୍ରେମ ବିବାହ କରିଥିଲା ଆଉ ପ୍ରେମିକାର ସ୍ତ୍ରୀ କରିଥିଲା, ଶେଷରେ ସେଇ ସ୍ତ୍ରୀର ବେକକୁ କାଟି ପକାଇଲା ସ୍ୱାମୀ। କଟା ମୁଣ୍ଡକୁ ଛାଡ଼ି ଚମ୍ପଟ ମାରିଲା ସିଦ୍ଧାନ୍ତ। ସ୍ତ୍ରୀର ଗଳାକୁ କାଟି ହତ୍ୟା କଲା ସ୍ୱାମୀ। ନିଜ କୁନି ପୁଅ ଆଖି ସାମ୍ନାରେ ସ୍ତ୍ରୀର ବେକକୁ କାଟି ଖଣ୍ଡ ଖଣ୍ଡ କରି ପକାଇଲା। ଆଉ ରାହା ଛାଡ଼ି କାନ୍ଦୁଥିଲା କୁନି ପୁଅଟି, ତଥାପି ଛାଡ଼ୁନଥିଲା ଏ ନୃଶଂସ ମଣିଷ। ନିର୍ମମ ଭାବେ ସ୍ତ୍ରୀକୁ ହତ୍ୟା କଲା ଆଉ ନିଜ ହାତରେ ସ୍ତ୍ରୀକୁ ମାରି କୁନି ପୁଅକୁ ମା ଛେଉଣ୍ଡ କରିଦେଲା ଖୋଦ ନିଜ ବାପା। ଏହାପରେ ସ୍ତ୍ରୀ ରକ୍ତରେ ହୋଲି ଖେଳି ଚମ୍ପଟ ମାରିଲା ସ୍ୱାମୀ। ଯେଉଁ ହାତ ଧରିଥିଲା ସାତ ଜନ୍ମର ସାଥୀ ହୋଇ ରହିବାକୁ, ଶେଷରେ ସାତ ଜନ୍ମ ତ ଦୂରର କଥା, ଗୋଟିଏ ଜନ୍ମ ବି ରଖିପାରିଲାନି। ପ୍ରେମ ବିବାହ ଦୁହେଁ କରିଥିଲେ। ପ୍ରେମିକାରୁ ସ୍ତ୍ରୀ ସାଜି ଶାଶୁ ଘରକୁ ଆସିଥିଲା। ଆଉ ଏହାପରେ ବେଶ ଖୁସି ମଧ୍ୟ ଥିଲେ ଦୁହେଁ। ଆଉ ଏହାରି ଭିତରେ ଏକ ଖୁସି ଖବର, ତାଙ୍କର ଏକ ପୁଅଟିଏ ମଧ୍ୟ ଜନ୍ମ ହୋଇଥିଲା। କିନ୍ତୁ ସେଇ ପୁଅକୁ ଚାହିଁ ମୀନାକ୍ଷୀ ଦିନରାତି କାଟୁଥିଲେ। ହେଲେ ଏହାପରେ ସ୍ୱାମୀ ମୁଣ୍ଡରେ ପଶିଲା ଯୌତୁକ ଭୂତ। ଆଉ ଶେଷରେ ସ୍ୱାମୀ ସାଜିଗଲା ନୃଶଂସ। ଟିକିଏ ବଚସାରୁ ସ୍ତ୍ରୀର ବେକକୁ କାଟି ପକାଇଲା। ଏପରି ଏକ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ତୁରଙ୍ଗ ଗ୍ରାମରେ। ସୂଚନା ଅନୁସାରେ ଗତକାଲି ତୁରଙ୍ଗ ଗ୍ରାମର ଏକ ଭଡ଼ା ଘରୁ ମୀନାକ୍ଷୀ ଭଞ୍ଜ ନାମକ ଜଣେ ମହିଳାଙ୍କର ମୃତଦେହ ଉଦ୍ଧାର କରିଥିଲା ପୋଲିସ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମହିଳାଙ୍କ ମୃତଦେହ ମିଳିବା ପରେ ନିଜ ଜ୍ୱାଇଁ ସିଦ୍ଧାନ୍ତ ସାହୁ ନାମରେ ହତ୍ୟା ଅଭିଯୋଗ ଆଣିଥିଲେ ପରିବାର ଲୋକେ। ଅଭିଯୋଗ ପାଇଲା ପରେ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଦୁଇଟି ଟିମ୍ ଗଠନ କରି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଥିଲା। ଗତକାଲି ସନ୍ଧ୍ୟାରେ ସ୍ୱାମୀ ସିଦ୍ଧାନ୍ତଙ୍କୁ ରାଉରକେଲାରୁ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। ପଚରାଉଚରା ବେଳେ ସିଦ୍ଧାନ୍ତ ନିଜ ସ୍ତ୍ରୀର ତଣ୍ଟି କାଟି ହତ୍ୟା କରିଥିବା ନିଜ ମୁହଁରେ ସ୍ୱୀକାର କରିଥିଲା। ଆଉ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଅନୁଗୁଳ ଏସ୍ଡିପିଓ ରମାକାନ୍ତ ମହାଳିକ ସୂଚନା ଦେଇଛନ୍ତି।
ଟ୍ରାଏ କଲେ ଫୋନ୍ର ଯୋଗାଯୋଗ କରିବା ପାଇଁ। ସେ ଉଭୟ ଝିଅ ଆଉ ଜ୍ୱାଇଁର ଫୋନ୍କୁ ଟ୍ରାଏ କଲେ, କିନ୍ତୁ ସୁଇଚ୍ ଅଫ୍ ଦେଖାଇଲା। ରାତିରେ ଆସିକି ଝିଅ ଘରେ ଦେଖିଲେ ଯେ ଝିଅ ମୃତ ଅବସ୍ଥାରେ ପଡ଼ିଛି ଆଣ୍ଡ ମଲ୍ଟିପୁଲ୍ ଇଞ୍ଜୁରି ଅଛି, ପୁଲ୍ ଅଫ୍ ବ୍ଲଡ଼ ବି ଅଛି। ତାପରେ ସେ ଆସିକି ଥାନାରେ ତାଙ୍କର ଜ୍ୱାଇଁଙ୍କ ନାଁରେ ରିପୋର୍ଟ ଦେଲେ। ଏ ରିପୋର୍ଟ ପାଇବା ମାତ୍ରେ ଆକୁ ଗୁରୁତ୍ୱ ସହକାରେ ନେଇ ଆମର ଏସ୍ ପି ସାର୍ ଦୁଇଟି ଟିମ୍ ଗଠନ କରାଗଲା ଆକ୍ୟୁଜ୍ ହଜବେଣ୍ଡକୁ ଆପ୍ରିହେଣ୍ଡ କରିବା ପାଇଁ, and acting promptly and coordinated search ଅପରେସନରେ ଆମେ ଆକ୍ୟୁଜ୍ ହଜବେଣ୍ଡ, ଯାହାର ନାଁ ସିଦ୍ଧାନ୍ତ ସାହୁ, ତାଙ୍କୁ ଆମେ 24 ଘଣ୍ଟା ଭିତରେ ଆରେଷ୍ଟ କଲୁ।
ତେବେ ଏସ୍ଡିପିଓଙ୍କ କହିବା ମୁତାବକ, 6 ବର୍ଷ ତଳେ ଉଭୟ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ ପ୍ରେମ ବିବାହ କରିଥିଲେ। କିଛି ଦିନ ସଂସାର ବେଶ ହସରେ ଚାଲିଥିଲା। ସୁରୁଖୁରୁରେ ଚାଲିବା ପରେ ତାଙ୍କର ଏକ ପୁଅଟିଏ ମଧ୍ୟ ହୋଇଥିଲା। ପୁଅ ମୁହଁକୁ ଚାହିଁ ରହିଥିଲା ମୀନାକ୍ଷୀ। ସିଦ୍ଧାନ୍ତଙ୍କ ମୁଣ୍ଡରେ ଯୌତୁକ ଭୂତ ପଶିଲା। ଆଉ ଏଥିପାଇଁ ଅନେକ ସମୟରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ଆଉ ଗତ 23 ତାରିଖ ସକାଳେ ପୁଅ ସ୍କୁଲକୁ ଯିବାବେଳେ ଉଭୟଙ୍କ ଝଗଡ଼ା ବେଳେ ଏକ ଛୁରୀରେ ମୀନାକ୍ଷୀଙ୍କ ବେକକୁ କାଟି ପକାଇଥିଲା। ଏହାପରେ ବିଭିନ୍ନ ସ୍ଥାନରେ ଆଘାତ ମଧ୍ୟ ଦେଇଥିଲା। ଆଉ ଶେଷରେ ତଣ୍ଟିକୁ କାଟି ଫେରାର ହୋଇଯାଇଥିଲା ସିଦ୍ଧାର୍ଥ। ଆଉ ରକ୍ତାକ୍ତ ଅବସ୍ଥାରେ ଘର ଭିତରେ ପଡ଼ି ରହିଥିଲେ ମୀନାକ୍ଷୀ। ଆଉ ଅକାଳରେ ତାଙ୍କର ଜୀବନ ଚାଲିଗଲା। ଗିରଫ ପରେ ସିଦ୍ଧାର୍ଥ ଘଟଣାସ୍ଥଳକୁ ଯାଇ ସିନ୍ ରିକ୍ରିଏସନ କରାଇ ତା ନିକଟରୁ ବ୍ୟବହୃତ ରକ୍ତ ଭିଜା ଛୁରୀ ଜବତ କରିଛି। ଏହା ସହ ପୋଷାକ ଓ ମୋବାଇଲ ଜବତ କରିଥିଲା ପୋଲିସ। ଟାଉନ ଥାନା ଅଧିକାରୀ ଧୀରେଶ ଦାସ ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରିଛନ୍ତି। ଅନୁଗୁଳ ଜିଲ୍ଲାରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।